ଚାଷୀଙ୍କୁ ଯେମିତି ପିଏମ୍ କିଷାନରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ସିଏମ୍ କିଷାନ ନାମରେ ରାଜ୍ୟ ସରକାର ଆମ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଆମେ 4000 ଟଙ୍କା ବର୍ଷକୁ ଦେଉଛୁ ଏବଂ ଆମେ ମଧ୍ୟ ଦୁଇଟି କିସ୍ତିରେ 2000 କରିକିରି 4000 ଟଙ୍କା ଆମେ ଚାଷୀଙ୍କୁ ଏଥିରେ ଚାଷ କାମରେ ଠିକ୍ ସମୟରେ ଆମେ ଦେଉଛୁ। ଏହା ଯେମିତି ଲୋକଙ୍କର ଚାଷ କାମରେ ଲାଗିବ ଏବଂ ସେଥିପାଇଁ ଗୋଟିଏ ପଟେ କେନ୍ଦ୍ର ସରକାର ମୋଦିଜୀ ଦେଉଛନ୍ତି ପିଏମ୍ କିଷାନରେ 6000 ଟଙ୍କା ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ଦେଉଛନ୍ତି 4000 ଟଙ୍କା। 10,000 ଟଙ୍କା ଚାଷୀ ଗୋଟିଏ ବର୍ଷ ଭିତରେ ତାର ଚାଷ କାମରେ ଯେତେବେଳେ ବିହନ, ସାର, କୀଟନାଶକ ଔଷଧ ଏବଂ କୃଷି ଯନ୍ତ୍ରପାତି ଯେତେବେଳେ ସେ ତାର ଆବଶ୍ୟକ ପଡ଼ିବ, ଇଏ 10,000 ଟଙ୍କା ଗୋଟିଏ ବର୍ଷରେ ଜଣେ ଚାଷୀଙ୍କର ପାଇଁ ଯେଉଁଟା ଅଭାବ ଦେଖାଦେଇଥାଏ, ଏହା ପୂର୍ବରୁ ଦେଖାଯାଉଥିଲା, ତାକୁ ପୂରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ନିଶ୍ଚିତ ଭାବରେ ନିର୍ବାହ ପ୍ରଦାନ କରି ଆସୁଅଛି।